ଅନଲାଇନ୍ ଗେମ୍ ହେଲା କାଳ, ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଟଙ୍କା ହାରିଯିବା ପରେ କେନ୍ଦ୍ରାପଡ଼ା ବଙ୍ଗାରୀ ଗାଁର ସାହିଲ ଜେନା ଜୀବନ ହାରିଥିବା ଅଭିଯୋଗ। ପରିବାର ଲୋକଙ୍କ ଭୟରେ ପିଇଦେଲେ କୀଟନାଶକ। ସୁନ୍ଦରଗଡ଼ରେ କେ ବଲାଙ୍ଗ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା। ଛାନଭିନ୍ ପରେ ମିଳିଲା ଖାଲି ଗାଡ଼ି। ପଥର ଖଣି ମାଲିକ ଏବଂ ଡ୍ରାଇଭରଙ୍କୁ ପୋଲିସର ପଚରାଉଚରା। 4 ଟନ୍ ବିସ୍ଫୋରକ କୁଆଡ଼େ ଯାଉଥିଲା ଏବଂ କିଏ ନେଲା, ଉଠିଲା ପ୍ରଶ୍ନ। ଘଟଣା ପଛରେ ମାଓବାଦୀ ନା ଅନ୍ୟ କିଛି କାରଣ, ଚାଲିଛି ତଦନ୍ତ। ବର୍ଷପୂର୍ତ୍ତି ପାଇଁ ବିଜେପି ସରକାରର ବଡ଼ ପ୍ରସ୍ତୁତି। 365 ଦିନକୁ ସ୍ମରଣୀୟ କରିବା ପାଇଁ ଭେଟି ଦେବେ 365 ପ୍ରକଳ୍ପ। ପ୍ରତି ବ୍ଲକରେ ବୁଲିବ ବିକାଶ ରଥ। ଯୁବଶକ୍ତି ଏବଂ ନାରୀ ଶକ୍ତି ମେଳା ଆୟୋଜନ କରିବାକୁ ଯୋଜନା। 12 ମାସର ଉପଲବ୍ଧିକୁ ଲୋକଙ୍କ ଆଗରେ ରଖିବେ ମୋହନ ଟିମ୍। ଜମିକିଣାକୁ କେନ୍ଦ୍ର କରି ନୟାଗଡ଼ରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ପୋଲିସ ମୁତୟନ। 2 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏପଟେ ଲଘୁଚାପ ପ୍ରଭାବରେ 31 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ହୋଇପାରେ ଅଧିକ ବର୍ଷା। 106% ବର୍ଷା ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଆସନ୍ତାକାଲି ଆସିବ ଚୂଡ଼ାନ୍ତ ରାୟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପାଟନାଗଡ଼ ଏଡିଜେ କୋର୍ଟ ଶୁଣାଇବେ ଦଣ୍ଡାଦେଶ। ଅଭିଯୁକ୍ତ ପୁଞ୍ଜିଲାଲକୁ କ'ଣ ମିଳିବ ଦଣ୍ଡ, ତା ଉପରେ ନଜର। ବାରମ୍ବାର ନିର୍ଦ୍ଦେଶ ପରେ ବି ବାବୁ ମାନୁନାହାନ୍ତି ବୁକ୍ ସର୍କୁଲାର। ଜଳସମ୍ପଦ ବିଭାଗର ଚିଠି ଧରାଇଲା ସତ। ବିଧାୟକ ଏବଂ ସାଂସଦଙ୍କ ପାଇଁ ହୋଇପାରୁନି ସ୍ୱତନ୍ତ୍ର ଅଭିଯୋଗ ସେଲ୍। ମୁଖ୍ୟ ଶାସନ ସଚିବଙ୍କ ଉଦ୍ବେଗ, ଅଧାରେ ଆଣ୍ଠେଇଛି ବିକାଶମୂଳକ କାମ।